ତ ହାଏ, ହ୍ୟାଲୋ, ନମସ୍ତେ। ତ ଆଉ ଗୋଟେ ବ୍ଲଗ୍କୁ welcome. ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସକାଳୁ ସକାଳୁ ଉଠିଗଲିଣି। ଆଉ ଏବେ ଆମେ ଯିବା ମନ୍ଦିର। ଆଉ ଡଙ୍ଗା ଫଙ୍ଗା ସବୁ ରେଡ଼ି କରିଦେଇଛି। ଚାଲ ଯିବା ଡାଇରେକ୍ଟ ମନ୍ଦିରଟି ଭେଟ ହେବ। ମୋ ହାତରେ ଅଛି ଡଙ୍ଗା, ଚାଲ।
ଯା ସିଆଡ଼େ ଭିତରକୁ ଟିକେ ଦେଖାଅ ବାବୁଙ୍କୁ। ଟିକେ କ୍ୟାମେରା ଦେଖ, ସେମିତି ଟିକେ ବୁଲ ଟିକେ ଟେକି।
ଫାଇନାଲି ଡଙ୍ଗା ଭସେଇ ସାରିଲି, ଆସିକି ମନ୍ଦିର ଦର୍ଶନ କଲି। ଆଉ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ଅଛି। ଚାଲ ଯିବା, ପ୍ରସାଦ ସେବନ କରିକି ଘରକୁ ଯିବା। ବିଲୁ।
କଣ ବ୍ଲଗ କରୁଛ? ଗୋଟେ ବ୍ଲଗ କରୁଛୁ, ମୁଁ ଟିକେ ଠିଆ ହେଇ ପଡେ। ରହ ବିକି, ମାରିବୁ ବିକି ଭାଇ ବ୍ଲଗ।
ଦର୍ଶନ ସରିଗଲା। ଏପଟେ ମୋ ସାଙ୍ଗରେ ଅଛି ବିଲୁ ଭୁଆ। ଭଲ ନା କ'ଣ ତୋର?
କୁନା।
ନିପୁନା।
ଆଉ ଭୋଜି କ'ଣ କେମିତି କ'ଣ ହେଇଛି?
ଭୋଜି ଭଲ ହେଇଛି। ପ୍ରସାଦ ସେବନ ମନ୍ଦିରରେ ହେଉଥିଲା ଆଜି।
ଆଉ ମୁଣ୍ଡିଆ ଫୁଣ୍ଡିଆ ମାଇଲ?
ନା, ଏଗୁଡ଼ା ଗାଡ଼ିରେ।
ମନ୍ଦିର ଭିତରୁ ନେଇ ପଳା କ୍ୟାମେରାଟା।
ହେଲାନି। ଆଉଥରେ, ଆଉଥରେ।
ବୁଟୁ ଭାଇ।
ଶଙ୍କରା ଭଲ ହେଇଛି। ଆଉ କୋଉଠି କୋଉଠି ହେଇଛି ଆମ ଗାଁରେ? ଥାଟେଇ ସାହି, ଜଗନ୍ନାଥ ମନ୍ଦିର। ହଉ, ଖାଇଦିଅ, ଖାଇଦିଅ।
ଏ ଖାଇବା ହେଇଛି ଠିକ ଠାକ?
ପିଲାଟା ଚଗଲାଟା, ପିଲା ଚଗଲା।
ମା ଗୋ।
ଫାଟିଲା ରେ।
କମ୍ପ
କି ଆବାଜ ହଉଛି ଦେଖୁଛୁ?
କାନ ଗିରି ଫାଟିଯିବ ଏବେ।
ଆଉ ଗୋଟେ ଲଗା, ଗୋଟେ ଲଗା, ଲଗା ଟିକେ, ଆଉ ଗୋଟେ ଲଗା, ସେ ମାରୁ।
କାନ ଫାନ କଣ ହେଇଯାଉଛି।
ହଁ।
ଲଗା ଲଗା, ରେଡି। ଏବେ କି ଧୂଆଁ ବେ।
କେତେ ଛୁଆ ଦେଖି ପାରୁଥିବେ ସବୁ ବାଣ। ସକାଳ ହେଇଗଲାଣି, ରାତି 4ରୁ ଆସିକି ଏଠି।
ମା ଗୋଲ୍ଡ ଦାଦା ବାପା ତା ବାପା ଦେଖିବ କିଛି କହିବନି।
ଗୋଲ୍ଡି।
ରେଡି ଫୁଟିଲା। କେତେ ଜୋର ଫୁଟିଲା ଏବେ?
କାଗଜ ଫାଗଜ ପୁରା ଗୁଣ୍ଡ କରିଦଉଛି ନା, କାଗଜ ଫାଗଜ ସବୁ ବାହାର କରିଦଉଛି।
ହଁ।
ଗୋଡ଼ି ଲାଇଟ୍ ଦବ, ଲାଇଟ୍ ଲଗା, ଲଗା, ଆଉ ଗୋଟେ ଲଗା।
କେମିତି ବାଣ ଆବାଜ ହଉଛି ଦେଖୁଛୁ? ଜମା ଆଡେ ଯିବୁନି, ଉଡିଯିବୁ।
ହଁ।
କାନୋ ଗୋପାଳ କାନୋ।
ରେଡି ରେ ନା ରେଡି ନେ ମାରୁ। ବୋପାଲୋ।
ସାନୁ ଲଗେଇଛନ୍ତି ବାଣ।
କାନୋ।
ଆଜି ସାହିରେ ଭୋଜି ହେଇଛି କାର୍ତ୍ତିକ ପୂର୍ଣ୍ଣିମା ସକାଶେ। ଛୁଆମାନେ ପଇସା ଆଦାୟ କରି କରିଛନ୍ତି। ମୋତେ ଡାକିଲେ ତ ସେଥିପାଇଁ ମୁଁ ଟିକେ ରହିଗଲି ଏଠି। ଆଉ ମନ୍ଦିର ଆଡ଼ୁ ଆସିଲନି ଶିବୁ?
ମେନ୍ ହଁ, ପାଟି ମନ୍ଦିର ରାତି 3ରୁ ଘାଣ୍ଟି ଦେଇଛନ୍ତି।
ହଁ, ମନ୍ଦିର ଯାଇକି ଆସିଲା।
ଏପଟେ ମୁନା ଭାଇ ପୁରା ରାତି ସାରା ପରିଶ୍ରମ କରି କରି ସକାଳୁ ସକାଳୁ ଖାଇବା ପୁରା ରେଡ଼ି କରିଛନ୍ତି। ଏଟା ଏପଟେ ଅଛି ଓମ୍ ଭାଇ।
ପ୍ରସାଦ ସେବନ କରିଯାଆନ୍ତୁ। ଆଜ୍ଞା ଆଜ୍ଞା, ପ୍ରସାଦ ସେବନ କରିଯାଆନ୍ତୁ।
ଦୈତାରିକ ଦାଦା, ଦୈତାରିକ। ଦେଖ ଦେଖ।
ଲିପୁ ଖାଉଛନ୍ତି ଏପଟେ ବସିକି। ଲିପୁନା ଏରେ ଏଠି ତିନି କୁଟା ପଇଲା ତୋର, ତିନିଥର ଖାଇଲୁ। କୋଉଠି କୋଉଠି? ଶିବ ମନ୍ଦିର, ଜାଗୁଳେଇ, ହାଟେଇ ସାହି, ତାପରେ ଏଇନା ଏଠି ଯିବ କୋଉଠି? ନା କାଣି, ତାପରେ ଜଗନ୍ନାଥ ମନ୍ଦିର ଶେଷ। ଆଉ ଆଳୁ ଗୁଣ୍ଡ ତରକାରୀ, ରାଇସ୍, ଖଟା। ଇଏ ଅଛି କ୍ଷୀରି।
ଆଜି ଅନ୍ନଭଣ୍ଡାର ଖୋଲା ହେଇଛି। ସମସ୍ତଙ୍କୁ ବିନୀତ ଅନୁରୋଧ, ଆସିକି ପ୍ରସାଦ ସେବନ କରିଯାଆନ୍ତୁ, ଯାହାଫଳରେ କି ଆମ ପିଲାମାନଙ୍କ ମନ ଟିକେ ଖୁସି ଲାଗିବ।
ଏପଟେ ରଞ୍ଜନ ବାବୁ ଠିଆ ହେଇଛନ୍ତି।
ଏତିକି କହିକି ଆମ ଭକ୍ତବୃନ୍ଦ ଆମେ ରଖୁଛୁ।
ରଞ୍ଜନ ବାବୁ ଏପଟେ ଠିଆ ହେଇଛନ୍ତି।
ରଞ୍ଜନ,
ରଞ୍ଜନ, କ'ଣ କହୁଛ?
ଆମର ପ୍ରେସିଡେଣ୍ଟ, ଓଥରା ଆଶ୍ରମର ପ୍ରେସିଡେଣ୍ଟ ରଞ୍ଜନ।
ଆପଣ ଟିକେ କିଛି କୁହନ୍ତୁ। ହଁ, ନିହାତି।
ଆମର ବିଲୁଆଇ ଅଉ ରାଇତା ମାଗୁଛନ୍ତି।
ଆମ ମୁଖ୍ୟ ଅତିଥି ଚାମ୍ବା ମାରାଣ୍ଡି। This is Chamba, this is Chamba Marandi.
ସେ ଚାମ୍ବା।
ନାଇଁ ବାବା, କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେ, ଟାଟା କରିଦେ। ଗୋଡ଼ରେ ଗୋଡ଼ରେ କର କି ହାତରେ?
ଅଟଳ ଆସନ୍ତୁ, କିଛି ମତାମତ ଦିଅନ୍ତୁ।
ଏଠିକି ଆସ ଅଟଳ ବାବୁ।
ମତାମତ ମୁଁ କିଛି କଣ ଦେବି?
କେତେ ଲୋକଙ୍କ କଣ ଖାଇବା ହେଇଛି?
ଭାଇ ଜାଣିନଥାନ୍ତି ତା ମତାମତ ନିଅ। ମୋଠୁ ଅଧିକ ମତାମତ ସେ ରଞ୍ଜନ ଭାଇ ଦେବେ।
ନାଇଁ, କେତେ ଲୋକଙ୍କ ଖାଇବେ?
ଆଜି ହାରାହାରି 500 800 ଲୋକ ଭଳିଆ ଖାଇବେ ଆଉ।
ହଁ, ଖାଇବା ସଫିସିଏଣ୍ଟ ଅଛି।
ସଫିସିଏଣ୍ଟ।
ଏଠି ଅଛି, ପ୍ଲସ୍ ଘର ଭିତରେ ବି ଅଛି।
ହଁ, ସାଲଡ ଅଛି, ଆଉ ରାଇତା ଆଉ ଡାଲେମା ଆଉ ରାଇସ୍, କ୍ଷୀରି ସବୁ।
ସବୁ ଆଭେଲେବଲ୍। ଏପଟେ ଡୋରା ଆଦା ସବୁ ଲୋକ ଯିଏ ସବୁ ଯାଉଛନ୍ତି, ସବୁ ଅଟକେଇକି ପ୍ରସାଦ ସେବନ ପାଇଁ ଅଟକଉଛନ୍ତି।
ଡାଲେମା ଡାଲେମା।
ମୁଢ଼ି ଘାଣ୍ଟ,
ଖୁସି ଲାଗିଲା ଆମ
ବିରିୟାନୀ, ଦମ ବିରିୟାନୀ।
ରାତିଟା ଦୁଃଖ କଲୁ, ସକାଳଟା ଖୁସି କଲୁ। ନାଇଁ ନାଇଁ।
ଆସ। ଅଳ୍ପ କଣ ପାଇଁ? ନା, ସିଏ ଖାଇବନି କି?
ଏ ଚନ୍ଦନ, ଆଉ ତୋ ଭଉଣୀ ଡାକିଦେ।
ଏରେ ଆମ ସାହିରେ
ସକାଳୁ ସକାଳୁ ଦି ଜାଗା ଖାଇବା ହେଇଗଲା।
ରାଜୁ,
ଏଟା ଆମ ସାହି ଥାଟେଇ ସାହି, ଆମ ଗଣପତି ପୂଜା ଯୋଉଠି ହଉଛି ଏଟା।
ଆରେ କାର୍ତ୍ତିକ ପୂର୍ଣ୍ଣିମାରେ ଧର୍ମ ହଉଛି।
କାର୍ତ୍ତିକ ପୂର୍ଣ୍ଣିମା ଧର୍ମ ଖାଇବା ପୁରା ଜବରଦସ୍ତ। ସେମାନେ ସବୁ ଖାଉଛନ୍ତି କୁଲୁ ହରିକା ସବୁଆଡ଼େ ଯାଇ ଦେଖା।
ଶରତ।
ବାବୁ, କ୍ୟାମେରା ଆଡ଼େ
ଶରତ ଧର। ଶରତ।
ତାକୁ ଦେଖଉନୁ।
ତୋର ସବୁ ଯାକ ସ୍କ୍ରାଚ ହୁଏନି ନା?
ପାନ ପୁରା ହେଇଗଲା।
ଏଇଟା ଆଉ କୋଉ ନବ ତମେ?
ଭଲ ଅଛି।
A few minutes later.
ଆସେ। ଜୟ ଜଗନ୍ନାଥ। ବୁଲିବା ଯାଅ। ତୋର ଏଠି କେତେଟା ଜାଗାରେ ପଇଲା? ଚାରି ଚାରି ଜାଗା ଖାଇପାରିଲୁ ନା? ଶିବ ମନ୍ଦିର, ଜାଗୁଳାଇ, ଥାଟେଇ ସାହି, ଜଗନ୍ନାଥ ମନ୍ଦିର। ଲାଷ୍ଟ କୋଉଠି?
ନାଗାଣୀ ମନ୍ଦିର।
ନା କାଣି।
ଯା ଭାଇ, ନା କାଣ୍ଟି ଲାଷ୍ଟରେ ଖାଇଦେବୁ ଫେର ଗଡ଼ିଯିବୁ।
ଭଲ ହେଇଛି, ଭଲ ହେଇଛି। ଖାଇଦେ, ଖାଇଦେ। ବୁଲିବା ଯାଅ।
କମିଗଲେ, ଏ ବାଲ୍ଟିଟା ନେଇଯିବୁ, ଏଇଟା ରଖିଦେବୁ।
ବୁଲିବା ଯାଅ। ଆଉ କେତେ ଲୋକ ପାଇଁ ଖାଇବା ହେଇଛି?
500 ଲୋକ ପାଇଁକା।
500 ଲୋକ ପାଇଁ। ଗାଁରେ ତ ଚାରି ପାଞ୍ଚ ଜାଗା ଆମର ହେଇଗଲାଣି।
ହଁ, ଆଜି ରୋଷେଇ ବନ୍ଦ, ଲୋକଙ୍କୁ କୁହାହେଇଛି ଗାଁରେ ସବୁ।
ତମେ କେତେ ରାତିରୁ ଏଠିକି ଆଇଛ?
ଆଉ ରାତି 3ଟା।
3ଟା।
3ଟା ରାତିରେ କାମ ଆରମ୍ଭ ହେଲା।
ଆମ ସାଇଡ୍ ଆମେ 2ଟାରୁ ଆଇଛୁ।
ହଉ, ଲାଗିଯା, କାମରେ ଲାଗିଯା।
କାହାକୁ ଉଠଉଛି?
A few minutes later.
ପୋଇ କେତେବେଳୁ ଲାଗିଛ? ଗୋଟାଏ। କେତେ ଲୋକଙ୍କ ପାଇଁ ଖାଇବା ହେଇଛି? 500। ସବୁ ଜାଗାରେ ଆଜି ଭୋଜି ହଉଛି।
One hour later.
ବଡ଼ ଓଷା ଭୋଗ ଆମ ଘରୁ ଆଇଛି।
ମୁଁ କାକାଟା ଖାଇଦେବୁ, ମୁଁ ତିନିଟା ନେଉଛି ଅଲଣି ଆଠଟା ପାଣି ଅଛି କି ସେଠି କୋଉଠି?
ସରିଗଲା।
ହାତ ଧୁଆ ପାଣି କୋଉଟା?
ଏ ହେଉଛି ପୁର।
ଧରିତା ଟିକେ ଟେକିକି।
ବୁଟ ପୁର।
ରାନ୍ଧିବନି ଭାତ?
ରାତି 4ରୁ ଉଠି ପୁରା କାମ ଫାମ ସବୁ ସରିଗଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।